ରାଜନୀତିରେ ପାଇଲେନି, ସିରିଏଲ ପରେ ଫିଲ୍ମରେ ଡେବ୍ୟୁ କରିବାକୁ ଯାଉଛନ୍ତି ବିଜେଡି ଛାଡ଼ିଥିବା ନେତ୍ରୀ ଶ୍ରୀମୟୀ ମିଶ୍ର। ଦିନରେ କୁହାଯାଉଥିଲା ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡି ଚେହେରା, କିନ୍ତୁ ନିର୍ବାଚନ ପରେ ବିଜେଡିର ହାତ ଛାଡ଼ି ସୋସିଆଲ ମିଡିଆରେ ପାଣ୍ଡିଆନଙ୍କ ନାଁରେ ବେଶ୍ ହଙ୍ଗାମା କଲେ ଶ୍ରୀମୟୀ। କିନ୍ତୁ କେହି ଦଳ ନ ନେବାରୁ ଫିଲ୍ମ ପଶାପାଲିରେ ଡେବ୍ୟୁ କରିବାକୁ ଯାଉଛନ୍ତି ଶ୍ରୀମୟୀ ମିଶ୍ର।
ବିଜେଡି ଛାଡିବା ପରେ ଆଉ କେହି ନେଲେନି, ସିନେମା ମୁହାଁ ହେଲେ ଶ୍ରୀମୟୀ ମିଶ୍ର। ପଶାପାଲିରେ କରୁଛନ୍ତି ଡେବ୍ୟୁ। ବିଜେଡିରେ ଥିଲାବେଳେ ମାଛର ମଝିଖଣ୍ଡ ଖାଉଥିଲେ। ଇସ୍ତଫା ଦେବା ପରେ ଆଉ କେହି ଦଳ ନେଲେନି। ଏବେ ଫିଲ୍ମର ସାହାରା ନେଇଛନ୍ତି ଶ୍ରୀମୟୀ ମିଶ୍ର। ରାଜନୀତିରୁ ସିଧାସଳଖ ରୂପେଲି ପରଦାରେ ପହଞ୍ଚିଛନ୍ତି। ଓଡ଼ିଆ ସିନେମା ପଶାପାଲି ମାଧ୍ୟମରେ ଶ୍ରୀମୟୀ ଦେଖାଇବେ ଅଭିନୟର ଯାଦୁ। ରାଜନୀତିକୁ କେନ୍ଦ୍ର କରି ନିର୍ମିତ ଏହି ସିନେମାକୁ ନେଇ ଏବେଠାରୁ ବଢ଼ିଛି ଚର୍ଚ୍ଚା। ସିରିଏଲ ପରେ ସିନେମାରେ ଦୀର୍ଘ ଦିନ ପରେ ପାଦ ଥାପିଛନ୍ତି ଶ୍ରୀମୟୀ। ହେଲେ ଦର୍ଶକଙ୍କ ଭଲ ପାଇବା ମିଳିବ ବୋଲି ବହୁତ ଆଶାବାଦୀ ଅଛନ୍ତି। କହିଛନ୍ତି, ଯେଉଁମାନେ ମୋତେ ତାତ୍ସଲ୍ୟ କରୁଛନ୍ତି ସେମାନଙ୍କୁ ମୁଁ ସ୍ୱାଗତ କରୁଛି।
କ୍ରିଟିକ୍ସ ଯେଉଁମାନେ, ତାଙ୍କର କ୍ରିଟିସିଜିମକୁ ମୁଁ ଆକ୍ସେପ୍ଟ କରେ, ମୁଁ ଜମା ବି ରାଗେ ନାହିଁ। ଭଲ। ଆଉ ଗୋଟେ କଥା ବି ମୁଁ ଭାବେ ଯେ ଯଦି ଆପଣଙ୍କ ବିଷୟରେ କିଛି ଆଲୋଚନା ହଉଛି ନା, ତାହେଲେ ଜାଣନ୍ତୁ ଯେ ଆପଣ କିଛି ମାଇନେ ରଖୁଛନ୍ତି, ଆପଣଙ୍କର ସେତିକି କିଛି ଅରା ଅଛି, ସେଥିପାଇଁ ଆପଣଙ୍କ ବିଷୟରେ ଆଲୋଚନା ହଉଛି। ତ ଠିକ ଅଛି, ଯିଏ ଆଲୋଚନା କରୁଛନ୍ତି ଅଲୱେଜ welcome. ଆଉ ଏମିତି କ୍ରିଟିସିଜିମ ହଉ, ମୁଁ ଆଗକୁ ବଢେ।
ରାଜନୀତିରେ ଆଶା ରହିଗଲା ଆଶାରେ। ଏବେ ଫିଲ୍ମରେ ଚାଲିବ କି ଶ୍ରୀମୟୀଙ୍କ ଲମ୍ବା ଇନିଂସ, ନା ଆଗକୁ ଆଉ କଣ କରିବେ ମିଶ୍ର ମ୍ୟାଡାମ? 2024ରେ ବିଜେଡି ଛାଡିବା ପରେ ଶ୍ରୀମୟୀ ମିଶ୍ର ବି ବିଜେଡି ଛାଡ଼ିଥିଲେ। ପାଣ୍ଡିଆନ ଓ ବିଜେଡି ବିରୋଧରେ ଖୁବ୍ ଟ୍ୱିଟ୍ କରିଥିଲେ। ଗଣମାଧ୍ୟମ ବି ଏହାକୁ ଖୁବ୍ ଗୁରୁତ୍ୱ ଦେଇଥିଲା। ଭାବିଥିଲେ ଏମିତି କଲେ ବିଜେପି ତାଙ୍କୁ ନେଇଯିବ, ସେ ବିଜେପିରେ ମିଶିଯିବେ। ହେଲେ ଏହା ହେଲା ନାହିଁ। ବିଜେପିରେ ତାଙ୍କୁ କେହି ବାସିରେ ପଚାରିଲେନି। କଂଗ୍ରେସ ବି ମିଶେଇବାକୁ ମନା କରିଦେଲା। ଏବେ ଫିଲ୍ମ ସୁଟିଂରେ ମାତିଛନ୍ତି ଶ୍ରୀମୟୀ ମିଶ୍ର। ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସାଲେପୁର ଜଗନ୍ନାଥ ମନ୍ଦିର ପରିସରରେ ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇଥିଲା। ବିକଳାନନ୍ଦ କର ପ୍ରଡକ୍ସନ ହାଉସ୍ ବ୍ୟାନରରେ ନିର୍ମିତ ଏହି ସିନେମାରେ ରାଜନୀତିର ବିଭିନ୍ନ ଦିଗକୁ ପରଦାରେ ଉପସ୍ଥାପନ କରାଯିବ।
ଶ୍ରୀମୟୀ ମିଶ୍ର ମିଶନ୍ତୁ, ଯୋଉ ମିଶ୍ର ମିଶନ୍ତୁ, ସେମିତି କିଛି ନାହିଁ। ଏଇଟା ଗୋଟେ ପ୍ରପାଗାଣ୍ଡା। ଆଉ ଦ୍ୱିତୀୟରେ ସେଭଳିଆ ଆକ୍ଟିଂ ନ ଜାଣି, ଆକ୍ଟିଂଟା ଏତେ ସହଜ କଥା ନୁହେଁ। ମୁଁ ରାଜନୀତିରେ ଫେଲୁଅର ହେଇଛି, ପୁଣି ଅଭିନେତ୍ରୀ ହିସାବରେ ମୁଁ ଆସିକି ହଠାତ୍ କୌଣସି ନା ଫିଲ୍ମ ସୁଯୋଗ ପାଇଲେ ମୁଁ ଅଭିନେତ୍ରୀ ହେଇଯିବି, ଏ କଥା ଆଦୌ ଜାଣେ।
ଉପଯୁକ୍ତ ସ୍ଥାନ ଯୋଉଟା, ଭଗବାନ କୋଉପଟେ ନା କୋଉପଟେ ସେ ବାଟ ତିଆରି କରିନିଅନ୍ତି। ତ ଯୋଉ ଜାଗା ପାଇଁ ସେ ଫିଟ୍ ନୁହନ୍ତି, ସେଠୁ ଭଗବାନ ହିଁ ତିଆରି କଲେ ସେ ବାଟ କି ସେଇଠୁ ଗେଟ୍ ଆଉଟ୍ ହେଲେ। ହେଇଥାଇ ପାରନ୍ତି ଯୋଉ ଜାଗାକୁ ସେ ଯାଇଛନ୍ତି ସେଇଠି ପାଇଁ ଫିଟ୍ ଥିବେ।
ଫିଲ୍ମ ପଶାପାଲି ରାଜନୀତିର କ୍ଷମତା, କୌଶଳ, ସଂଘର୍ଷ ଓ ବାସ୍ତବତାକୁ ନେଇ ଗଢ଼ି ଉଠିଛି। ରିଅଲ ଲାଇଫରୁ ରିଲ୍ ଲାଇଫକୁ ଆସିଥିବା ଶ୍ରୀମୟୀଙ୍କ ଏହି ଯାତ୍ରା ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରେମତୋଷଙ୍କ ସହ ଲିପ୍ସିତା ପରିଡ଼ାଙ୍କ ରିପୋର୍ଟ, ଫୋକସ_ପ୍ଲସ।